ପୁଣି ଅବଶିଷ୍ଟ ମୃତ୍ତିକା ଆଉ ଅପସୃତ ମୃତ୍ତିକା ପାର୍ଥକ୍ୟ କ'ଣ? ପାର୍ଥକ୍ୟ ଲେଖିବା, ଅବଶିଷ୍ଟ ଆଉ ଅପସୃତ। 22 ନମ୍ବରକୁ ପଳେଇ ଆସିବା। ତାପରେ କ'ଣ ଦେଇଛି? କ୍ୱେଶ୍ଚିନ୍ ଆସିଲା ପୁଣି ପାର୍ଥକ୍ୟ, ବାର୍ତ୍ତାବର୍ତ୍ତ ଆଉ ପ୍ରତୀପ ବାର୍ତ୍ତାବର୍ତ୍ତ କ'ଣ? ତାପରେ ଆସିଯିବା ନେକ୍ସଟ ପ୍ରଶ୍ନ ପଳେଇ ଆସିବା ପିଲାମାନେ। 23 ନମ୍ବରର ଭୌଗୋଳିକ କାରଣ ଦର୍ଶାଅ ପଚାରି ଦେଇଛି। ତ ଉତ୍ତର ବର୍ତ୍ତମାନ ଆସିବା ଭାରି ଦେଖିବା। ଉତ୍ତର ଆସିହେରି ଯୋଉଟାକି ଅବଶିଷ୍ଟ ମୃତ୍ତିକା ଆଉ ଅପସୃତ ମୃତ୍ତିକା, ବୁଝିପାରିଲ ନା? ତ ଶିଳାକ୍ଷୟ ହୋଇ ସେଇ ସ୍ଥାନରେ ଯଦି ଆମେ ଜମିଗଲେ ତାକୁ ଆମେ ଅବଶିଷ୍ଟ କହିବା। ଉଦାହରଣରେ ଆସିଲା ହେଲି ଲାଲ ମାଟି, କଳା ମାଟି, ମାଙ୍କଡ଼ ମାଟି, ଜଙ୍ଗଲ ମାଟି ଇତ୍ୟାଦି ଉଦାହରଣ। ତ ପୃଥିବୀର ବାହ୍ୟ ଶକ୍ତି ଯଦି ଶିଳା ନିମ୍ନ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ ଆମେ ଅପସୃତ ମୃତ୍ତିକା କହିବା। ଉଦାହରଣରେ ଦେଇଦେଇଛି ପଟୁମାଟି, ଲୋଏସ୍ କୂଅ କିମ୍ବା 2 ବା 3 ଉଦାହରଣ ଅଟେ, ଯୋଉଟାକି ବାର୍ତ୍ତାବର୍ତ୍ତର ପିଲାମାନେ ଆସିଲା ହାରି ପ୍ରତିଶ୍ରୁତ ଲେଖିନବ। ପ୍ରତିବର ହେଲେ ଯୋଉଟାକି ଲଘୁଚାପ ଅଞ୍ଚଳ, ଗୁରୁଚାପ ଅଞ୍ଚଳରେ କଣ ହେଇଥିବ, ରହିଥିବା ଅବସ୍ଥାକୁ ବାର୍ତ୍ତାବର୍ତ୍ତ କହିବା, କିମ୍ବା ଆମେ କହିପାରିବା ଯେ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳ ଦ୍ୱାରା ଘେରି ରହିଥିବା ପ୍ରତୀପ କହିବା, ଉଲ୍ଟାଟା ତାର। ନେକ୍ସଟ ପଳେଇ ଆସିବ, ନୋଟ କରିନବ ସମସ୍ତେ ଇମ୍ପୋର୍ଟାଣ୍ଟ ଗୁଡ଼ିକ। ଆର 2 ନମ୍ବରଟା, ଆର 2 ନମ୍ବରଟା ମଧ୍ୟ ନୋଟ କରିନବ। ତ ବାର୍ତ୍ତାବର୍ତ୍ତ ଅଧିକ ଅଧିକ ଜଳୀୟବାଷ୍ପ ଥିବ, ବୃଷ୍ଟିପାତ ମଧ୍ୟ ଅଧିକ ଥିବ, କିନ୍ତୁ ଏଇଠି ଆମେ ଦେଖିବା ଯେ ପାଗ ଶୁଖିଲା ଥିବ। ତ ଲେଖିନବ ଏଇଟା, 2ରୁ 2 ମାର୍କ ସମ୍ପୂର୍ଣ୍ଣ ପାଇପାରିବ ସମସ୍ତେ। 23 ନମ୍ବର ଥିଲା। କ୍ୱେଶ୍ଚିନ୍କୁ ପଳେଇ ଆସିବା ବର୍ତ୍ତମାନ। ଭୌଗୋଳିକ କାରଣ ଦର୍ଶା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆସିହେରି, ନ୍ୟୁ ଫାଉଣ୍ଡଲାଣ୍ଡ ଉପକୂଳରେ ପିଲାମାନେ ଥିବା ଗ୍ରାଣ୍ଡ ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର। ବୁଝିପାରିଲ ନା? ତ କେତେ ମାର୍କିଆ କ୍ୱେଶ୍ଚିନ୍ଟା? 2 ମାର୍କିଆ ପ୍ରଶ୍ନଟା। 24 ଆସିଲା ହାରି, ଗଙ୍ଗା ନଦୀର ଅବବାହିକାରେ ଘନ ଜନବସତି ଦେଖାଯାଏ ପିଲାମାନେ। ଏଇଟା ହେଲେ 2 ମାର୍କିଆ କ୍ୱେଶ୍ଚିନ୍। ଭୌଗୋଳିକ କାରଣ ଅଛି ଆମର, ଦର୍ଶେଇବା ଆମେ କାହିଁକି ନା। ତାପରେ ଆସିଲା ହାରି ଆଉ ଗୋଟେ, ନିରକ୍ଷୀୟ ବୃତ୍ତ ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଆଉ ଦକ୍ଷିଣର ସୀମାକ୍ଷ ରେଖା ମଧ୍ୟରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଏ। ଏବଂ 26 ନମ୍ବର ପଳେଇ ଆସିଛି, ତୁନ୍ଦ୍ରା ଅଞ୍ଚଳରେ ପିଲାମାନେ ପ୍ରାଣୀମାନଙ୍କର ଚମଡ଼ା ଅଧିକ ମୋଟା ଓ ଲୋମଶ ଯୁକ୍ତ। ତ ଏଇଟା ହେଲେ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଭୌଗୋଳିକ କାରଣ। ତ ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ର ଉତ୍ତର ଗୋଟେ ଗୋଟେ ପଳେଇ ଆସିବା, ଭଲ ଭାବରେ ନୋଟ କରିବା ସମସ୍ତେ। ତ ନୋଟ କରିବ ଏଇଟା। ତ ନ୍ୟୁ ଫାଉଣ୍ଡଲାଣ୍ଡ ଯୋଉଟାକି ଥିଲା ଉପକୂଳରେ, ଯୋଉଟାକି ଗ୍ରାଣ୍ଡ ବ୍ୟାଙ୍କ ହଉଛି ଗୋଟେ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର। କାରଣ ହଉଛି ସେଇ ସ୍ଥାନରେ ଶୀତଳ ସାମୁଦ୍ରିକ ସ୍ରୋତ ଆଉ ଉଷ୍ଣ ସ୍ରୋତର ମିଳନ ଯେତେବେଳେ ହବ ପିଲାମାନେ, କଣ ପ୍ଲାଙ୍କଟନ ଜାତୀୟ ଗଛ ଗୁଡ଼ିକ ଅଧିକ ଦେଖାଯିବ ପିଲାମାନେ। ତ ପ୍ଲାଙ୍କଟନ ଗଛ ଗୁଡ଼ିକ ମାଛ ମାନଙ୍କର ଗୋଟେ ପ୍ରକୃତ ଖାଦ୍ୟ, ଯୋଉଟାକି ବହୁତ ପରିମାଣରେ ମାଛ ଗୁଡ଼ିକ କଣ ହେଇଛି, ତାକୁ ଖାଇକି ବଢିଥାନ୍ତି। ତେଣୁ ସେଠି ବହୁତ ମାଛ ଚାଷ କରାଯାଏ ଏବଂ ଗ୍ରାଣ୍ଡ ବ୍ୟାଙ୍କ ହଉଛି ସେଥିପାଇଁ ମାଛ ଧରା କେନ୍ଦ୍ର ହିସାବରେ ଗଢି ଉଠିଛି। ତ ଇଜି କ୍ୱେଶ୍ଚିନ୍ଟା ମୁଁ ନୋଟ କରିଦେଇଛି, ସମସ୍ତଙ୍କୁ କୌଣସି ମଧ୍ୟ ଅସୁବିଧା ହଉନଥିବ। ସମସ୍ତେ ସାଙ୍ଗମାନେ ଜାଣିନଥିଲେ ସେୟାର ମଧ୍ୟ କରିନବ। ତ ସମସ୍ତ ପେପର ଗୁଡ଼ିକ ଯୋଉଟାକି ଚ୍ୟାନେଲରେ ମିଳିଯିବ, ସମସ୍ତେ ଆସିକି ଦେଖିକି ସମସ୍ତେ ନୋଟ କରିକି ଲେଖିନବ ନିଶ୍ଚିତ ରୂପରେ। ତାପରେ ଆସିବା ଭାରି 24 ନମ୍ବର କଣ ଥିଲା ଉତ୍ତର। ତ ପିଲାମାନେ, ଗଙ୍ଗା ଅବବାହିକାରେ ଯୋଉଟାକି ଜନବସତି ଗଢି ଉଠିଛି, କାରଣଟା କାହିଁକି? ଉର୍ବର ମାଟି, ଜଳର ସୁବିଧା ଅଛି, କୃଷି କାର୍ଯ୍ୟ ଆବଶ୍ୟକତାରେ ଉପାଦାନ ଗୁଡ଼ିକ ମିଳୁଛି, ତାର ଜଳବାୟୁ ଗୁଡ଼ିକ କଣ ସ୍ୱାସ୍ଥ୍ୟପ୍ରଦ ଅଛି ଆଉ ଯୋଗାଯୋଗ ପରିବହନର ମଧ୍ୟ ସୁବିଧା ଅଛି। ସେଥିପାଇଁ ପୃଥିବୀର ଏକ ଜନବହୁଳ ଅଞ୍ଚଳ ଭାବରେ ଆମେ ଜାଣିଛନ୍ତି। ତେଣୁ ସେଠି ବହୁତ ଲୋକମାନେ ବାସ କରନ୍ତି। ତ ଏଇଟା ହେଲେ ଅତି ସହଜ ଥିଲା। ମୁଁ ମଧ୍ୟ ସମସ୍ତଙ୍କ ପାଇଁ କଣ କରୁଛି, ବହୁତ ବୁଝେଇକିରି ମଧ୍ୟ କହିଦଉଛି, ଅତି ସହଜରେ ବୁଝିପାରିବ ସମସ୍ତେ। 25 ପିଲାମାନେ, ତ ନିରକ୍ଷୀୟ ଅଞ୍ଚଳରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଉଛି। କାରଣଟା ଏହି ଅଞ୍ଚଳରେ ବର୍ଷ ସାରା ବାୟୁର ତାପମାତ୍ରା ଅଧିକ ରହିଥିବା ଯୋଗୁଁ ବାର୍ଷିକ ହାରାହାରି ବୃଷ୍ଟିପାତ 200 ସେମିରୁ ଅଧିକ। ତେଣୁ ପିଲାମାନେ ଅଧିକ ସେଠି ଜଙ୍ଗଲ ସୃଷ୍ଟି ହେଉଛି ଆଉ ଚିର ସବୁଜ ଦେଖାଯାଉଛି ବର୍ଷ ସାରା। ତ ଏଇଟା ମଧ୍ୟ ସହଜ ଥିଲା। 26 ନମ୍ବରର ଭୌଗୋଳିକ କାରଣ ପଳେଇ ଆସିବା ବର୍ତ୍ତମାନ। ଦେଖିପାରୁଛ, ତୁନ୍ଦ୍ରା ଅଞ୍ଚଳରେ ଯୋଉ ପ୍ରାଣୀମାନେ ଅଛନ୍ତି, ତାର ଅର୍ଥ ହେଲା ଯେ ଚମଡ଼ା ଗାଈ ବା ତାଙ୍କର ଯୋଉ କଣ ଅଛି, ଚମଡ଼ା ଅଛି, ଲୋମଯୁକ୍ତ। କାରଣ କଣ ନା ତାପମାତ୍ରା ସେଠି ବହୁତ କମ ପିଲାମାନେ। ତେଣୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନଙ୍କର ଅଧିକ ଏହି ପ୍ରାଣୀମାନେ ସେ ଚମଡ଼ା ଅଧିକ ମୋଟା ଏବଂ ସେମାନଙ୍କର ଲୋମଯୁକ୍ତ ଶରୀର ଥାଏ। ଆମେ ଜାଣିଛନ୍ତି ଏଇଟା ବହୁତ ଭଲ ଭାବରେ। ତେଣୁ ପିଲାମାନେ, ଆମେ କହିପାରିବା ଏଇଟା ବହୁତ ସେ ପ୍ରାଣୀ ଆମେ ଦେଖିପାରିବା ଯୋଉଟାକି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନଙ୍କର ଅଧିକ ଚମଡ଼ା ମୋଟା ଥିବା ଓ ଲୋମଶ ପ୍ରାଣୀମାନେ ଆମେ ଦେଖିବା। ତ ଏଇଟା ମଧ୍ୟ ବହୁତ ସହଜ ଥିଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ 27କୁ ପଳେଇ ଆସିବା ବର୍ତ୍ତମାନ। ଦେଖ, କ୍ୱେଶ୍ଚିନ୍ ଆସିହେରି, ତଳେ ଦିଆଯାଇଥିବା ଆଗ୍ନେୟ ଉଦ୍ଗୀରଣର ରେଖାଚିତ୍ର ପ୍ରଶ୍ନ 27ରୁ 29 ପର୍ଯ୍ୟନ୍ତ ପିଲାମାନେ ଅଂଶ ଗୁଡ଼ିକ ଚିହ୍ନଟ କରିବା ଦେଇଛି।
କ'ଣ? 27ରେ ମୁଖ ଗହ୍ୱର, 28ଟା ଗ୍ରୀବାପଥ, 29ଟା ମାଗମା କୋଠରୀ କୋଉଟା କୋଉଟା? ଆଚ୍ଛା, ଏ ଚିତ୍ରଟାକୁ ଆମେ ମୁଖ ଗହ୍ୱର କୋଉଟା ବର୍ତ୍ତମାନ ଚିହ୍ନିବା, ଗ୍ରୀବାପଥ ଆଉ ମାଗମା କୋଠରୀ କୋଉଟା କୋଉଟା ଚିହ୍ନିବା। ବର୍ତ୍ତମାନ ଉତ୍ତର କହିଦଉଛି ସମସ୍ତଙ୍କୁ। ଦେଖ ତ, ଏଇଟା ହଉଛି ପିଲାମାନେ କଣ? ଏଇଟା ହଉଛି ତାର ଗ୍ରୀବାଟା, ଏଇଟା ହଉଛି ତାର ଗ୍ରୀବାଟା। ତ ଦେଖିପାରୁଛ? ଆଉ ଏଇଟା ହଉଛି ତାର ମୁଖ ଗହ୍ୱର, ଯୋଉଟା କି 27 ନମ୍ବର ଉତ୍ତର। ଏଇଟା ହଉଛି ତାର କଣ? ମାଗମା କୋଠରୀ। ତ ସମସ୍ତେ ଏଇଟା ନୋଟ କରିନିଅ। ସମସ୍ତେ ଚିତ୍ରଟାକୁ ମଧ୍ୟ ଭଲ ଭାବରେ ଦେଖି ସମସ୍ତେ ଲେଖିନବ। ତାପରେ ପିଲାମାନେ ପଳେଇ ଆସିବା 31 ନମ୍ବର, ଯୋଉଟା କି 30 ନମ୍ବର ପ୍ରଶ୍ନ ପଳେଇ ଆସିବା। କଣ ଥିଲା ତୁମର? ତ 30ରୁ 33 ନମ୍ବର ପର୍ଯ୍ୟନ୍ତ ବିମାନ ଘାଟି ଏବଂ ବନ୍ଦର ଗୁଡ଼ିକୁ ଚିହ୍ନଟ କରିବା ବୋଲି ଦେଇଛି। 30 ନମ୍ବର ଆସିଛି ପାରାଦୀପ ବନ୍ଦର କୋଉଠି ଅଛି, ହେଲା କି? ଭାରତର ମାନଚିତ୍ରରେ ଚିହ୍ନିବା ଆମେ। ତାପରେ 31ଟି ଦିଲ୍ଲୀ ବିମାନ ଘାଟି, 32ଟି ହଉଛି ଭୁବନେଶ୍ୱର ବିମାନ ଘାଟି, 33ଟା ଦେଇଦେଇଛି ମୁମ୍ବାଇର ବନ୍ଦର। ବର୍ତ୍ତମାନ ଏଇଟା ଚିହ୍ନିବା ଆମେ, ଉତ୍ତରଟା ଦେଖିନିଅ ସମସ୍ତେ। ତ ଦେଖ, 30ଟା ଦେଖିପାରୁଛ, ପାରାଦୀପ ବନ୍ଦର ଆମର ପିଲାମାନେ ଆସିଲା ହାରି। ଓଡ଼ିଶାରେ ଅଛି ନା ନାହିଁ? ଦେଖ, ତୀର ଚିହ୍ନଟା ଓଡ଼ିଶାରେ ନେଇଛି ସେ ଏଇଠୁ। ଏଇଟା ହଉଛି ପାରାଦୀପ ବନ୍ଦର, ହେଲା କି? ତାପରେ ପିଲାମାନେ ଭୁବନେଶ୍ୱରର ବିମାନ ଘାଟି ଓଡ଼ିଶାରେ ଏକା ଅଛି, ଜାଣିପାରୁଛ ତ? ଏଇଟା ତା ତଳକୁ ଦେଇଛି ଓଡ଼ିଶାର ବିମାନ ଘାଟିଟା, ଯୋଉଟା କି 32 ସେଟା। 31ଟା ପିଲାମାନେ ଦିଲ୍ଲୀର ବିମାନ ଘାଟି। ତ ଦିଲ୍ଲୀଟା ଦେଖିପାରୁଛ ନା କୋଉଠି ଅଛି? ହରିୟାଣା, ଯୋଉଟା କି ଆମେ କହିପାରିବା ଯେ ପାଖରେ ମୁମ୍ବାଇ ଅଛି। ପିଲାମାନେ ଦେଖ, ଏଇଠି ମୁମ୍ବାଇ ନେଇଯାଇଛି ଏଇଠି, ସମସ୍ତେ ଟାଣି ନବ। ତ ଚିହ୍ନଟ କରିବ। ଏଇଟା ତୁମର 4 ମାର୍କ ଥିଲା ଯୋଉଟା ମାନଚିତ୍ରଟା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା 34କୁ। 34 ନମ୍ବର। ଆଚ୍ଛା, ଜାପାନରେ କିଛି ଦିନ ପୂର୍ବରୁ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ସେଥିରେ ଲୋକମାନଙ୍କର ବିଶେଷ କ୍ଷୟକ୍ଷତି ହୋଇନଥିଲା ପିଲାମାନେ। ଆଚ୍ଛା, ନଥିଲା ବୋଲି ପଚାରିଛି। ତ ସେଠାରେ ଲୋକମାନଙ୍କର କାହିଁକି ବିଶେଷ କ୍ଷୟକ୍ଷତି ହୋଇନଥିଲା, ତୁମେ କିଛି ଧାରଣା ଆସୁଛି ବୋଲି ଭାବୁଛ କି? ହେଲା କି? ଆଚ୍ଛା, 4 ମାର୍କିଆ ପ୍ରଶ୍ନଟି ଏଇଟା। ଉତ୍ତର ମଧ୍ୟ କହିଦେବି, ସମସ୍ତେ ନୋଟ୍ କରିବ। କୌଣସି ମଧ୍ୟ ପିଲା ଯଦି ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନବ। କିମ୍ବାରେ ଅଛି, ତୁମ ବାପା ଦିଲ୍ଲୀରେ ରୁହନ୍ତି, ହେଲା କି? ସେମାନଙ୍କ ଦେହ କଣ ହେଲା? ଅସୁସ୍ଥ। ଯଦି ଜେଜେବାପାଙ୍କର ଖରାପ ହେଲା, ତୁମ ବାପା ଜେଜେବାପାଙ୍କୁ ଦେଖିବା ପାଇଁ ପରିବହନର ବ୍ୟବସ୍ଥା ଗ୍ରହଣ କରିବେ ଆଉ କାହିଁକି ଗ୍ରହଣ କରିବେ ବା କେଉଁ ପ୍ରକାର ପରିବହନ ବ୍ୟବସ୍ଥା ଗ୍ରହଣ କରିବେ, କାହିଁକି, ଏଇଟା ଲେଖିବ। ଏଇଟା 4 ମାର୍କିଆ ପ୍ରଶ୍ନଟି। ତାପରେ କ୍ୱେଶ୍ଚିନ୍ କଣ ଅଛି ଦେଖ, ଦେଖି ଦଉଛି। 35। ବର୍ତ୍ତମାନ ଲୋକମାନେ ଚନ୍ଦ୍ରରେ ରହିବା ପାଇଁ ଚିନ୍ତା କରୁଛନ୍ତି। ଆଚ୍ଛା, ସେଠାରେ କି କି ସୁବିଧା ହେଲେ ଲୋକମାନେ ସେଠାରେ ରହିପାରିବେ କିମ୍ବା ଅଛି 4 ମାର୍କିଆ ପ୍ରଶ୍ନଟି ଏଇଟା ହେଲେ, ତୁମ ସହର କଣ ଅଛି? ସହରରେ ବାୟୁର ପିଲାମାନେ ପ୍ରଦୂଷଣ ବଢିଯାଇଛି। ପ୍ରଦୂଷଣକୁ କମାଇବା ପାଇଁ ଲୋକମାନେ କେଉଁ ସବୁ ପଦକ୍ଷେପ ନେବା ଉଚିତ ବା ଆବଶ୍ୟକ, ତାକୁ ଆମେ ଦର୍ଶେଇବା ବା ଆମେ ଲେଖିବା, ବର୍ଣ୍ଣନା କରିବା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବ। 35 ପରେ ଆସିବା ହାରି, ଉତ୍ତରକୁ ପଳେଇ ଆସିବା। ତ ଦେଖ, ଏଇଟା 1 ନମ୍ବର, 2, 3, ଯୋଉଟା କି ଆମେ ବର୍ତ୍ତମାନ ଲେଖିବା। ଜାପାନରେ ଭୂମିକମ୍ପ ସମୟରେ ଲୋକମାନେ ନିରାପତ୍ତା ସ୍ଥାନରେ ଯେତିକି ଟେବୁଲ ବା ଡେସ୍କର ତଳେ, ରୋଷେଇ ଘରର ସ୍ଲାବ ତଳେ, ଘରର କୌଣସି କୋଣ ବା କାନ୍ଥକୁ କଣ କରନ୍ତି ନା ଆଉଜି ରହିଥିବେ। ତ ନିଆଁ ଥିବା ସ୍ଥାନରେ କିମ୍ବା ଚିମିନି ନିକଟବର୍ତ୍ତୀ ସ୍ଥାନ, ଝରକା, ବଡ଼ ଆଇନା, କାଚ ବନ୍ଧେଇ ଛବି ବା ଫଟୋ ଫ୍ରେମ୍ ଥିବା ସ୍ଥାନରୁ ଦୂରେଇ ରହିବା ଉଚିତ। ଭୂମିକମ୍ପ ସମ୍ବନ୍ଧୀୟ ସତର୍କ ବା ପରିବାର ତଥା ପଡ଼ୋଶୀମାନଙ୍କର ପାଖରେ ଲୋକମାନେ ଆଗରୁ ପହଞ୍ଚାଇଥିବେ, ମନେ ରଖ। ତ ସେଥିପାଇଁ ସେମାନଙ୍କର କିଛି କ୍ଷତି ହେଇନଥିଲା। ଏଇଟା 4 ମାର୍କ ଥିଲା। ଆଚ୍ଛା, ନେକ୍ସଟ ଦେଖି ଦଉଛି, ଯୋଉଟା କି ଆହୁରି ମଧ୍ୟ ଲେଖିପାରିବ, ହେଲା କି? ଯୋଉଟା କି ବିମାନ ପରିବହନ, ଯୋଉଟା କି ଆମେ ଲେଖିବା ଆକାଶ ପଥଡ଼ି ଆମର, ଆମେ ସେଠି ବ୍ୟବସ୍ଥା ନେବା, କାହିଁକି ନା ସେଠି ଶୀଘ୍ର ଆମେ ପହଞ୍ଚି ପାରିବା। ଜାଣିପାରିଲ? 35କୁ ପଳେଇ ଆସିବା। ତ ଏଟା ପିଲାମାନେ ସମସ୍ତେ ଏଇଟା ଟିକେ ଲେଖିନବ। କ୍ଲିୟର ହଉଛ ସମସ୍ତେ? ତାପରେ 35ର ଉତ୍ତର ଦେଖିନିଅ। ବର୍ତ୍ତମାନ ଲୋକମାନେ ଚନ୍ଦ୍ରରେ ରହିବେ, ତ କାହିଁକି ରହିବେ ମଧ୍ୟ ସେ ଦେଇଦେଇଛି, ହେଲା କି? ତ ଲେଖିନବ, ନୋଟ କରିନବ। ବହୁତ ଇଜି କ୍ୱେଶ୍ଚିନ୍ ଯାହା କୌଣସି ମଧ୍ୟ ପିଲା ପାଇଁ। କୌଣସି ମଧ୍ୟ କ୍ୱେଶ୍ଚିନ୍ ସହିତ ମୁଁ ଉତ୍ତର ମଧ୍ୟ ଦୁଇଟି ଯାକ ନେଇ ଆସିଛି। ସେଥିପାଇଁ ସମସ୍ତେ ଟିକେ ଭଲରେ ଟିକେ ପ୍ରାକ୍ଟିସ କରି ଏକ୍ଜାମକୁ ଯଦି ଯିବ, ବହୁତ ଇଜିରେ ତମେ ଲେଖିକି ମାର୍କ ଅଧିକ ସ୍କୋର କରିପାରିବ। କିମ୍ବା ଆହୁରି ଦେଇଦେଇଛି ପିଲାମାନେ, ଯୋଉଟାକି ବାୟୁର ପ୍ରଦୂଷଣ କମାଇବା। ତ ଗାଡ଼ି ମଟରରେ ସିଏନଜି ବ୍ୟବହାର, ରୋଷେଇ ପାଇଁ ଗ୍ୟାସର ବ୍ୟବହାର, ଖଣିଜ ଏବଂ ତୈଳ ଗୁଡ଼ିକ ଜାଳିବାରେ ନିୟନ୍ତ୍ରଣ କରିବା, ବନ୍ୟାଗ୍ନିର ନିବାରଣ କରିବା, ବୃକ୍ଷ ଗୁଡ଼ିକ କଣ କରିବା ପିଲାମାନେ, ସାମାଜିକ ବନୀକରଣ ପ୍ରୋତ୍ସାହନ କରିବା ଏବଂ ପିଲାମାନେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସଚେତନ ସୃଷ୍ଟି କରିବା। ବର୍ତ୍ତମାନ ଏଇଟା ଥିଲା ଯୋଉଟା କି 50ରୁ 50। ଯୋଉ ପିଲା ଆମେ କଣ କରିବା, ଭଲ ଦେଖିଥିବ, ସ୍କୋର କରିପାରିବ ସମ୍ପୂର୍ଣ୍ଣ 50ରୁ 50। ବୁଝିପାରିଲ ନା? ତ ସମସ୍ତେ ଯୋଉମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନବ, ଯୋଉଟାକି ଦୁଇଟି ଯାକ ପିଲାମାନେ ଆନ୍ସର ସହିତ ପେପର ମିଳିଯିବ ସବୁ ବିଷୟ ଗୁଡ଼ିକର।
ଚ୍ୟାନେଲରେ ଚାହିଁଲେ ଚେକ୍ କରି ସମସ୍ତେ ଦେଖିପାରିବ।